ନନା କ'ଣ ତଳେ ଢାଳି ପକାଉଛନ୍ତି ଏତେ ଆଧାର? ଆಯ್ୟୋ ନନା, ଖାଦ୍ୟ କ'ଣ ଏମିତି ନଷ୍ଟ କରୁଛ? ତମ ମୁଣ୍ଡ ଫୁଣ୍ଡ ପାଗେଲା ହେଇଗଲି ନା କ'ଣ? କିଓ, ତମର ଯଦି ବଳି ପଡ଼ିଲା ଅଭାବୀ ଲୋକଙ୍କୁ ଦେଇ ଦଉନ। ହଁ, ଲୋକେ ଖାଇବାକୁ ପାଉନାହାନ୍ତି, ତମେ ଏଠି ଖାଦ୍ୟ ନଷ୍ଟ କରୁଛ, କ'ଣ କହିବ ମାଲିକ? ଅସଲ କଥାଟା ହେଲା ଇଏ ଖାଦ୍ୟ ନୁହେଁ, ଇଏ ବିଷ। ବାସି ଓ ଅପମିଶ୍ରିତ ଖାଦ୍ୟ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ହଁ, ସେମିନାରୀ ଛକରୁ କେଶରପୁର ଛକ ଯାଏ ଚଢ଼ଉ କରିଛି କଟକ ମହାନଗର ନିଗମ। ବାহ, ବଢ଼ିଆ। 1.5 କୁଇଣ୍ଟାଲ ଭେଜାଲ ଖାଦ୍ୟ ଜବତ କରାହେଇଛି। ବାପଲୋ। ହଁ, ସେଗୁଡ଼ାକୁ ଏ ନାଳରେ ଢଳା ହେଉଛି। ହଉ, 3ଟା ହୋଟେଲରେ ତାଲା ପକା ହେଇଛି, 15ଟି ବ୍ୟବସାୟ ପ୍ରତିଷ୍ଠାନକୁ ନୋଟିସ୍ ଜାରି ହେଇଛି। ଟିକେ ଶୁଣିଦେବା କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀ କ'ଣ କହୁଛନ୍ତି।
ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଆର୍ଟିଫିସିଆଲ କଲର୍ସ ଗୁଡ଼ାକୁ ଯଦି ଆପଣ ପର୍ଟିକୁଲାର ମାନେ ଯେଉଁ ଯେଉଁ ଇଏରେ ୟୁଜ୍ କରିବାକୁ କୁହାଯାଇଛି, ତା ବାଦ ଯେମିତିକି ସୁଇଟନିଂ ଏଜେଣ୍ଟ ମାନେ ସୁଇଟ୍ସ ଗୁଡ଼ାକରେ ୟୁଜ୍ କରିବାକୁ କୁହାଯାଇଛି, ବଟ୍ ଏମାନେ ସେଇଟାକୁ ଲାଇକ୍ ଇଭେନ୍ FSSAIର ବିନା ରେକମେଣ୍ଡେସନ୍ ବାଲା କଲର୍ସ ବି ୟୁଜ୍ କରୁଛନ୍ତି, ଯେଉଁଟାକି ଟୋଟାଲି ମାନେ ହେଲ୍ଥ ପାଇଁ ଭେରି ଡେଞ୍ଜରିୟସ୍, ମାନେ ସେଇଟା କାର୍ସିନୋଜେନିକ୍ ଇଭେନ୍ ଯଦି ସେଇଟା ମାନେ ଫୁଡ଼୍ ଗ୍ରେଡ଼ର ନ ହେଇଥିବ।
ହଁ, ସାର୍ କହୁଛନ୍ତି ସ୍ୱାସ୍ଥ୍ୟ ପାଇଁ ଭାରି ଖରାପ ଇଏ। ହଁ, ଇଏ ଖାଦ୍ୟ ପୁରା ଖରାପ। ମଣି, ସବୁଠି ଏଇ ରକମର ଚାଲିଛି ଭେଜାଲ କାରବାରରେ କଟକ ସବୁଠୁ ବଳି ଯାଇଛି। ହଉ ମାଲିକ, ଏବେ ଟିକେ ଶୁଣିଦେବା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ବାଣୀ।
ତାଙ୍କର ଡକୁମେଣ୍ଟେସନ୍, କୌଣସି ଡକୁମେଣ୍ଟ ନାହିଁ, ତା ସଙ୍ଗେ ସଙ୍ଗେ ସାନିଟେସନ୍ ମଧ୍ୟ not up to the satisfaction ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସିଲ୍ କରିଦେଲୁ। ତେଣୁ after furnishing the documents and correction of their sanitation part, ଆମେ ଆସିକି ଚେକ୍ କଲା ପରେ ପୁଣି ଆଲାଉ କରିବୁ।
ହଁ, ସାର୍ କହୁଛନ୍ତି ଅସାଧୁ ବ୍ୟବସାୟୀଙ୍କର କିଛି ଡକୁମେଣ୍ଟ ନାହିଁ। ଅହ ସାର୍, ଯଦି ସବୁବେଳେ ଚଢ଼ଉ ହୁଅନ୍ତା ତାହେଲେ ନକଲି କାରବାର ଏମିତି ବଢ଼ନ୍ତା କି? ହଉ ସାର୍, ଏମିତି ଚଢ଼ଉ ଜାରି ହଉ।